ମା, ଆପଣ ପରିଚୟ, କ'ଣ ପାଇଁ ଆସିଛନ୍ତି?
ମୁଁ ହେଉଛି ସମାଜସେବୀ ପ୍ରମିଳା ତ୍ରୀପାଠୀ। ଯେହେତୁ ଗାଲେରୀ ଗ୍ରାମରେ 2 ମାସ 2 ଦିନ ହେଲା ଏ ଯେଉଁ ଯାତ୍ରା ଥିଏଟର ଚାଲିଛି, ବର୍ତ୍ତମାନ ଜନସାଧାରଣ, ଗାଁ ଲୋକ, ଭଦ୍ରଲୋକ ସମସ୍ତେ ଥାଇକିରି ଠିଆ ବାହାଘର ହେଇଥିଲା ଟିନାର। କାଲି ମୁଁ ଯେମିତି ଆସିକିରି ପହଞ୍ଚିଛି, ମାନେ ତାଙ୍କର ସବୁଆଡ଼େ ଗାୟବ ହେଇଯାଇଛନ୍ତି। କିନ୍ତୁ ମୋ ଝିଅକୁ ଯେଉଁ ଟେକିକିରି ଛେଚିକିରି ବାଡ଼େଇଛନ୍ତି ସାହି ବାସିନ୍ଦା, ଏରିଆ ବାସିନ୍ଦା, ବଜାର ସାହି ଯୁବକ ଲୋକମାନେ, ସ୍ତ୍ରୀମାନେ, ଆଜି ଯେଉଁ ତାଙ୍କ ଯେଉଁ ସୁଭାଷ ସାହୁ ଆଉ ସେ ଜଗନ୍ନାଥ ସାହୁ, ଏ ଗଣେଶ ସାହୁ, ଏ ଦୁଇ ଜଣ ଯେଉଁ ନାଟକ କରୁଛନ୍ତି, ଏ ଯେଉଁ ପ୍ରହସନ କରୁଛନ୍ତି, ପ୍ରମିଳା ତ୍ରୀପାଠୀ ନାଁରେ ଯେଉଁ ଡିବି ଡିବି ବାଡ଼ଉଛନ୍ତି, ଏ ବାଙ୍ଗରା ସହଜ ନାହିଁ, ଏତେ ସହଜ ନାହିଁ। ପ୍ରମିଳା ତ୍ରିପାଠୀକି ଆଙ୍ଗୁଠି ଦେଖେଇକିରି କହିଛି ମାନେ ମୁଁ ହେଲେ ଘୁମୁସର ପିଲା, ମୁଁ ହେଲେ ଭଞ୍ଜ ଏରିଆର ପିଲା, ମୁଁ ହେଲେ ଡରିବାର ନାହିଁ କି ଛାଡ଼ିବାର ନାହିଁ। ଆଉ ଆଗାମୀ ଆଜି ଯେଉଁ ଡାକିଛନ୍ତି ମୋ ଗାଁ ବାସିନ୍ଦା, ମୋର ଗାଁର ଲୋକମାନଙ୍କୁ ଯେଉଁ ଅଶ୍ଳୀଳ ଭାଷାରେ ଗାଳିଗୋଲଜ କରି ଛାଡ଼ିବି ନାହିଁ।
ଭାଗି ଯାଉଛନ୍ତି ଆଉ।
ପାଖକୁ ଯାରେ, ପାଖକୁ ଯାରେ। ଦେଖନ୍ତୁ, ମୋ ଗାଁ ବାସିନ୍ଦା ଆଜି ଧନ୍ୟବାଦ ଦେଉଛି। ଗାଁର ଲୋକମାନେ 2 ମାସ ହେଇଠି 3 ଦିନ ହେଇଗଲା। ବର୍ତ୍ତମାନ ଯୁବକ ହଉ, ବୃଦ୍ଧ ବୃଦ୍ଧା ହଉ, ଘରେ ଘରେ ଯେ ଖାଇବାକୁ ଦେଇକିରି ଆଜି ତାକୁ ଯେଉଁମାନେ ସୁନ୍ଦର ଭାବରେ ଗାଁରେ ମୋ ଝିଅକୁ ରଖିଛନ୍ତି, ଆଜି ଯେଉଁ ପ୍ରକାର ମାନେ ଆଶ୍ୱାସନା ଦେଇଛନ୍ତି, ଆଜି ପୋଲିସ ପ୍ରଶାସନ ହଉ କି ଆଜି ମୋର ମାନେ ସାମ୍ବାଦିକ ଭାଇମାନେ ହଉ, ଯେଉଁମାନେ ହେଲେ ମଧ୍ୟ ଆଜି ଯେଉଁ ସହଯୋଗ କରୁଛନ୍ତି, ଏ ଯେଉଁ ଟିନା ସାହୁର ଶ୍ୱଶୁର ସୁବାସ ସାହୁ, ତା ଦେଢ଼ଶୁର ଗଣେଶ ସାହୁ, ତା ସ୍ୱାମୀ କାହ୍ନା ଓରଫ ଦୁଷ୍ମନ୍ତ, ଏମାନଙ୍କୁ ଲଜ୍ଜା ଲାଗିବା କଥା। ଧିକ ଜୀବନ ସେମାନଙ୍କର, ଲଜ୍ଜା ଲାଗିବା କଥା। ଯେଉଁ ଦାଣ୍ଡରେ ଯେଉଁ ପ୍ରକାର ଯାତ୍ରା କରୁଛନ୍ତି, ଯେଉଁ ଡାକିକିରି ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ତାଙ୍କୁ ନାଟକ କରିବାର ଜଣା, ତାଙ୍କୁ ଭାଗମାପ କରିବାର ଜଣା, ଟାଉଟର କରି ଖାଇବାର ଜଣା ତାଙ୍କୁ ତ ଲୋକକୁ। ଆଜି ଭଦ୍ରଲୋକ ସକାଶେ, ଗାଁ ବାସିନ୍ଦା ସକାଶେ ଆଜି ମୋ ଝିଅ ବଞ୍ଚିକିରି ବସିଛି। କିନ୍ତୁ ଲେଖିକିରି କହିବାରୁ ଆଜି ଥାନାରେ ଏତଲା ହେଇଛି, ଏତଲା ହେଲାଣି। ସେ ଦୁଇ ନଣନ୍ଦ, ଶାଶୁ ଶ୍ୱଶୁର, ଏ ଯେଉଁ ଦୁଷ୍ମନ୍ତ ଆଉ ତାର ସହିତ ଦେଢ଼ଶୁର ଗଣେଶ ସାହୁ ତୁରନ୍ତ 2 ଦିନ ଭିତରେ ଗିରଫ ନ କଲେ ଏସ୍ପି ଅଫିସରେ ମୁଁ ଯାଇ ବସିବି। ଯେତିକି ଭଲରେ କହୁଛି ସେତିକି ମୋତେ ସହଯୋଗ ପୋଲିସ ବାଲା ବି କରିଛନ୍ତି।
ଆପଣ ନାଁ କ'ଣ, ପରିଚୟ ଦେଲା ଆପଣଙ୍କର?
ମୋ ନାଁ ଟିନା ରାଣୀ ସାହୁ, ମୋର ବ୍ରହ୍ମପୁର। ବର୍ତ୍ତମାନ ମୁଁ ଶାଶୁ ଶ୍ୱଶୁରଙ୍କର ଦୋକାନ ଘରେ ରହୁଥିଲି। ଦୋକାନ ଘରେ ରହିଲା ପରେ ଯେଉଁଦିନ କୋର୍ଟରେ ମାନେ କୋର୍ଟ ପେପର ଯେଉଁ ବଣ୍ଡ ସିଗ୍ନେଚର୍ କରିଥିଲେ ଯେ ଆମେ କିଛି ହଇରାଣ କରିବୁନୁ, ସିଏ ତା ସେ ଦୋକାନ ଘରେ ରହିବ ବୋଲି, ଶାଶୁ ବି ନଣନ୍ଦ ମିଶିକି ମୋତେ ଆସିକି ଝିକା ଅଟରା କରି ବାଡ଼ାପିଟା ମଧ୍ୟ କଲେ ଆଉ ଧମକ ମଧ୍ୟ ଦେଲେ ଯେ ତୋତେ ଆମେ ଜୀବନରୁ ମାରିଦେବୁ, ଘରକୁ ନେଇ ଆମେ ବୋଉକୁ ରଖିବୁନୁ। ଆଉ ମୋତେ ବହୁତ ହଇରାଣ ମଧ୍ୟ କଲେ। ଆଉ ପ୍ରମିଳା ମା ଯେଉଁ ଖାଇଛନ୍ତି କରୁଛନ୍ତି କହୁଛନ୍ତି, ପ୍ରମିଳା ମା ଥିଲା ବେଳୁ ଆସି ବାହାରେ କହୁନାହାନ୍ତି। ମୋ ପ୍ରମିଳା ମା ପଳେଇଲା ପରେ ଥିଲା ଯାହା କବାଟ କିଳି ରହୁଛନ୍ତି, ଗଲା ପରେ ଯେଉଁ କହୁଛନ୍ତି ସେଇଟା କ'ଣ ପାଇଁ କହୁଛନ୍ତି? ଆଗରେ ଆସି କହିବାର ଅଛି। ଆଗରେ କହିଲେ ମୁଁ ଜାଣି ଯେ ତାଙ୍କେ ଠିକ୍ରେ ନ୍ୟାୟରେ ଅଛନ୍ତି। ଆଉ ଟଙ୍କା ଖାଇଦେଲା, ଲକ୍ଷେ ଟଙ୍କା ଖାଇଦେଲା, ଦେଲେ କେତେ ଏମିତି ପ୍ରମିଳା ଦେବେ କିଣା ବିକା ହେଇନି କି ହେବନି। ଆଉ ପ୍ରମିଳା ମୋ ସାଥିରେ ଅଛନ୍ତି। ଏବେ ଯଦି ଏଣିକି ଯଦି ମୋ ପ୍ରମିଳା ମା ଯଦି କ'ଣ କହିଲେ, ତାପରେ ମୁଁ ଠିକ୍ ସେ ତାଙ୍କ ଉପରେ ପଦକ୍ଷେପ ନେବି ଆଇନ ଅନୁଯାୟୀ। ଯେତିକି ହଇରାଣ କଲେଣି, ଆହୁରି ମୋତେ କହୁଛନ୍ତି ମାରିଦେବି ବୋଲି ଜୀବନ ଧମକ ମଧ୍ୟ ଆସି ଦେଉଛନ୍ତି। ମୁଁ ଦୋକାନ ଘର ରହୁଥିବା ତାଙ୍କେ ତାଲା ଭାଙ୍ଗିଲେ। ଏବେ ମଧ୍ୟ କହୁଛନ୍ତି ଆମେ କରେଇ ଦେବୁନୁ, ଆହୁରି ଧମକ ସମକ ଦେଉଛନ୍ତି ଆଗା। ଲୋକ ହାତରେ କହୁଛନ୍ତି ବିଷ ଦେଇକି ମାରିଦେବୁ। ଏବେ ବି ସୁଦ୍ଧା କହିଛନ୍ତି ଲୋକ ହାତରେ ଦେବୁ ବୋଲି। ସେଥିଲାଗି ମୁଁ ଯଥାଶୀଘ୍ର କହୁଛି, ଥାନା ମାନେ ପୋଲିସମାନଙ୍କୁ ମୁଁ କହୁଛି, ଗାଁ ଲୋକ ଗ୍ରାମବାସୀ ଲାଗି ଆଜି ମୁଁ ବଞ୍ଚିକି ରହିଲି। ଯେହେତୁ ପ୍ରମିଳା ମା ମୋ ସାଥିରେ ଅଛନ୍ତି ବୋଲି ଆଜି ମୁଁ ନ୍ୟାୟଟା ପାଇଲି, ସିନ୍ଦୁରର ଅଧିକାର ପାଇଲି, ଆଗକୁ ମଧ୍ୟ ପାଇବି। ପଳେଇଥାନ୍ତା, ମୋ ଗାଁ ଲୋକ ଲାଗିଲେ ମୁଁ ବଞ୍ଚିଲି। ଯେତିକି ତାଙ୍କୁ ମୋତେ ବାଡ଼ା ମାରା କଲେ, ଗାଁ ଗ୍ରାମ ସାହାଯ୍ୟ କରୁଛନ୍ତି, ଆହୁରି ମଧ୍ୟ କରିବେ। ପୋଲିସ ପ୍ରଶାସନ ମଧ୍ୟ, ମିଡ଼ିଆ ମଧ୍ୟ, ପ୍ରମିଳା ମା ମଧ୍ୟ ସବୁ ସପୋର୍ଟ କରୁଛନ୍ତି। ଆହୁରି ଗାଁ ଲୋକମାନେ ସୁବିଧା କରୁଛନ୍ତି ବୋଲି ଗାଁ ଲୋକ ମଧ୍ୟ ମୋତେ ଗାଳି କରୁଛନ୍ତି। ମୁଁ ସେଥିପାଇଁ ବି ପୋଲିସ ପ୍ରଶାସନ କହୁଛି ଯେ ଯେଉଁଟା ବି ନ୍ୟାୟ ଦିଅନ୍ତୁ। ଗାଁ ଲୋକମାନେ ମୁଁ ଗୋଟେ ଝିଅ ବୋଲି, ନିରସ ଝିଅ ବୋଲି ସାହାଯ୍ୟ କଲେ ତ ତାଙ୍କ ଗାଁ ଲୋକମାନେ ଗାଳି କରିବା ଅଧିକାର ତାଙ୍କର କ'ଣ? ଗାଁ ଲୋକମାନଙ୍କୁ ଗୋଟେ ଝିଅ ନ୍ୟାୟ ଦେବ କ'ଣ ଅସୁବିଧାରେ ସାହାଯ୍ୟ କରିବା କ'ଣ ମନା ହେଇଛି କି? ପୋଲିସକୁ ମଧ୍ୟ ଗାଳି କରୁଛନ୍ତି, ସମସ୍ତଙ୍କୁ ଗାଳି କରୁଛନ୍ତି। ମାନେ କୋଉଥିପାଇଁ ଗାଳି କରୁଛନ୍ତି ମୁଁ ବି କିଛି ବୁଝିପାରୁନି। ପ୍ରମିଳା ମା ଥିଲା ଜାଗା ସେ ଫୋନ୍ରେ କହୁନାହାନ୍ତି, କହୁଛନ୍ତି ହାତରେ ଯାହା ଅଛି କରିକି ଦେଖ। ଏତିକି କହି ମୁଁ କହୁଛି ତାଙ୍କୁ ଯଥାଶୀଘ୍ର କେମିତି ମୋତେ ବାଡ଼ା ପିଟା କରୁଛନ୍ତି ପୋଲିସ, ଯଥାଶୀଘ୍ର ଗିରଫ କରାଯାଉ। ଯଦି ଗିରଫ କିଛି ନ କରାଯାଉଛି, ମୁଁ ମୋ ଅନୁସାରେ ଯାହା କରିବି ମୋ ସପରିବାର ଦାୟୀ ହେବେ। ସେଥିରେ ମୋ ପ୍ରମିଳା ମା ଦାୟୀ ନାହିଁ କି ମୋ ଗାଁ ଲୋକ ଦାୟୀ ନାହିଁ। ମୁଁ ମଲେ ହେଉଛି ତାଙ୍କର ସବୁ ଦାୟୀ ହେବେ। ଯେହେତୁ ମୋତେ ଧମକ ଦେଉଛନ୍ତି, ବିଷ ମରା ଖାଇଦେ, ଦୌଡ଼ି ଦେଇଦେ, ଫାଶୀ ଦେଇଦେ କହିକି। ଏବେ ଲୋକ ଦ୍ୱାରା କହିବେ ଆମେ ଟଙ୍କା ଦେବୁ, ସେ ଉଠିକି ପଳେଇବ। ମୁଁ ଟଙ୍କା ପାଇଁ ବସିନି ଆଜ୍ଞା, 2 ମାସ ହେଲା ଟଙ୍କା ପାଇଁ ବସିନି। ସେ ପୁଅକୁ ଖୋଜିକି ଆଣନ୍ତୁ। ପୁଅକୁ ନ ଖୋଜି ଆଣୁଛନ୍ତି ସେ ଏବେ 2 ଦିନ ପର୍ଯ୍ୟନ୍ତ ମୋ ପ୍ରମିଳା ମା ବସିବେ, ଯୋଉଟା ଡିସାଇଡ଼୍ ହେବ। ପ୍ରମିଳା ମା 10 ଥର ଆସି ଆଗର ନୌକରି ହେଲା। ପ୍ରମିଳା ମା କ'ଣ କରିବ? ପ୍ରମିଳା ମା ତ ନ୍ୟାୟ ପାଇଁ ଆସିଲେ, ଆସୁନାହାନ୍ତି ପବ୍ଲିକରେ କହିବେ। ସେଦିନ ବାଡ଼େଇଲା ଦିନ କହୁଥିଲେ ପ୍ରମିଳା ଟଙ୍କା ଖାଇ ପଳେଇଲା, ଟଙ୍କା ଖାଇ ପଳେଇଲା। ପ୍ରମିଳା ଏବେ ଆସି, ପ୍ରମିଳା ମା ଆସୁନାହାନ୍ତି କ'ଣ ପାଇଁ? ଭୁଲ କରୁଛନ୍ତି କୋଉଠି ମୁହଁଟା ଦେଖେ?